ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପବିତ୍ର ବ୍ରହ୍ମତାଳଧ୍ୱଜ ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତା ଜୁଲାଇ 24 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଘୋଷଯାତ୍ରାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ, ସେବାୟତ ଓ ରଥଯାତ୍ରା ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁରାମ ଆର୍ ଆୟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଳଦେବଜୀଉଙ୍କ ଯାତ୍ରୀ ନିବାସ ସଭାଗୃହଠାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବାହୁଡ଼ା ଯାତ୍ରାର ନୀତିକାନ୍ତି, ରଥ ଟଣା ସମୟ ନିର୍ଘଣ୍ଟ, ଆଇନ ଶୃଙ୍ଖଳା ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ସୁଯୋଗ ଉପରେ ଏଥିରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ବୈଠକରେ ମଧ୍ୟବର୍ତ୍ତୀକାଳୀନ ନ୍ୟାସୀମଣ୍ଡଳୀର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, ପୌର ନିର୍ବାହୀ ଅଧିକାରୀ ଶ୍ରୀନାଥ ବେହେରା, ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ, ସେବକ ଟ୍ରଷ୍ଟି ନୃସିଂହ ପ୍ରସାଦ ପତ୍ରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ ଏବଂ ଟାଉନ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରଥ ନିର୍ମାଣର ମୁଖ୍ୟ ମହାରଣା ରଘୁ ମହାରଣା, ସେବାୟତ ଓ ରଥ ପରିଚାଳନା କମିଟିର କର୍ମକର୍ତ୍ତାମାନେ ରଥର ମରାମତି ଓ ନୀତିକାନ୍ତି ସମୟସୀମା ନେଇ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି। ବିଜେ, ମଙ୍ଗଳାର୍ପଣ ଓ ରଥାରୂଢ଼ ନୀତି ଯେପରି ସୁଚାରୁ ହେବ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ପୋଲିସ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା କରାଯିବ। ସେହିପରି ପାନୀୟ ଜଳ, ଆଶୁ ଚିକିତ୍ସା ଓ ସଫେଇ ବ୍ୟବସ୍ଥା ଉପରେ ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବାହୁଡ଼ା ଯାତ୍ରାକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ଓ କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ କାମନା କରାଯାଇଛି।
ଦେଖନ୍ତୁ, ଆଜି ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ବାହୁଡ଼ା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଆମର ଏସ୍ପି ଏବଂ ସମସ୍ତ ପୋଲିସ ଅଧିକାରୀ, ମନ୍ଦିରର ପରିଚାଳନା କମିଟି ସମସ୍ତ ସଦସ୍ୟ ଏବଂ ଅନ୍ୟାନ୍ୟ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେଉଁ ନୀତି ନିର୍ଘଣ୍ଟ କ'ଣ ଟାଇମ୍ ଅଛି ସେ ବିଷୟରେ ଆଲୋଚନା ହେଇଥିଲା। କେଉଁ ସମୟରେ କେଉଁ ନୀତି ଆରମ୍ଭ ହେବ, ଶେଷ ହେବ, ବାହୁଡ଼ା ଦିନ, ବାହୁଡ଼ା ପରଦିନ ଯେଉଁଦିନ ରଥ ଟଣା ହେବ 25 ତାରିଖ ଦିନ ଏବଂ 26 ତାରିଖ ଦିନ ଯେଉଁ ନୀଳାଦ୍ରି ବିଜେ ଅଛି, କେଉଁ ସମୟରେ ନୀତି, କ'ଣ ନୀତି ହେବ ଏବଂ କେଉଁ ସମୟରେ ପହଣ୍ଡି ହେବ, ଏ ବିଷୟରେ ସମସ୍ତଙ୍କ ଆମେ ଆଲୋଚନା କରିଛୁ ଏବଂ ସେ ଅନୁସାରେ ସମସ୍ତେ ପ୍ରସ୍ତୁତ ରହିବେ। ତା ପାଇଁ ଆମର ଆଜି ଟାଇମିଂଟା କେଉଁ ଟାଇମ୍ରେ କ'ଣ ହେବ ବୋଲି ଆଜି ସ୍ଥିର ହେଇଛି ଏବଂ ସେଇ ଅନୁସାରେ ପୋଲିସର କର୍ଡନ ଏବଂ ପୋଲିସର ବ୍ୟବସ୍ଥା ସେଗୁଡ଼ା ସବୁ ରହିବ।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଯେଉଁ ପବିତ୍ର ରଥଯାତ୍ରାର ଶେଷ ପର୍ବ, ଯେଉଁଟା ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ, ଯାହାକି ଆଗାମୀ ଶୁକ୍ରବାର, ଶନିବାର, ରବିବାର 3 ଦିନ ଧରି ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟସୂଚୀ ଅଛି, ନୀତିକାନ୍ତି ନିର୍ଦ୍ଧାରିତ କରାଯାଇଛି, ସେଇ ଦିନମାନଙ୍କରେ କେମିତି ସୁରୁଖୁରୁରେ ନୀତିକାନ୍ତି ହେବ ସେ ବାବଦରେ ସେବାୟତମାନଙ୍କ ସହିତ, ପୂଜାପଣ୍ଡାଙ୍କ ସହିତ ରଥ କେମିତି ଭଲରେ ପୁଣି ଫେରିଲା ବେଳେ ତ୍ରୁଟି ଶୂନ୍ୟ ଭାବରେ ପରିଚାଳନା ହେବ, ସେଥିପାଇଁ ପରିଚାଳନା କମିଟି, ମହାରଣା, ସମସ୍ତ ସେବକ ସମସ୍ତଙ୍କ ସହିତ ଗୋଟେ ସମନ୍ୱୟ ବୈଠକ ହେଇଥିଲା। ଏଥିରେ ସମ୍ମାନନୀୟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସମସ୍ତ ବରିଷ୍ଠ ଅଧିକାରୀ ଯୋଗଦାନ କରିଥିଲେ ଏବଂ ବିଭାଗର ଯେଉଁ ବିଭାଗ ଦ୍ୱାରା ଯାହା କାମ ସବୁ ନିର୍ଦ୍ଧାରିତ କରାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ରହି ଆଲୋଚନାରେ ସୂଚନା ଦେଇଥିଲେ। ଯେମିତି ରଥଯାତ୍ରାରେ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା ଯାତ୍ରା, ସେମିତି ବାହୁଡ଼ା ଯାତ୍ରା ମଧ୍ୟ ଯେମିତି ସୁରୁଖୁରୁରେ ସରିବ, ସେଥିପାଇଁ ବ୍ୟାପକ ଆଲୋଚନା କରାଗଲା, ନୀତି ନିର୍ଘଣ୍ଟ କରାଗଲା ଏବଂ ବାହୁଡ଼ା ଯାତ୍ରା ପରଦିନ ଯେଉଁ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଶୃଙ୍ଖଳିତ କରାଯିବ ସେ ବାବଦରେ ମଧ୍ୟ ବ୍ୟାପକ ଆଲୋଚନା କରାଯାଇକି ତାର ସମୟ ଯାହା ନିର୍ଘଣ୍ଟ ଥିଲା ତା ଉପରେ ମଧ୍ୟ ଆଲୋଚନା କରାଗଲା। ଆଶା ରଖୁଛୁ ସମସ୍ତଙ୍କର ସହଯୋଗ ରହିବ। ଏ ବର୍ଷ ଭକ୍ତମାନେ ଯେମିତି ରଥ ଉପରେ ଠାକୁରଙ୍କୁ ପୁନର୍ବାର ବାହୁଡ଼ା ଯାତ୍ରା ବେଳେ ଦେଖିବାର ସୁଯୋଗ ପାଇବେ, ଯେମିତି ଭଲରେ ରଥ ଟାଣିବେ ଏବଂ ନୀଳାଦ୍ରି ବିଜେ ଠାକୁରଙ୍କର ଯେଉଁ ବେଶ, ରଥ ଉପରେ ବେଶ ଅଛି, ତାକୁ ଦେଖିବେ, ସେଥିପାଇଁ ସମସ୍ତେ ସହଯୋଗ କରିବେ ଏବଂ ସମସ୍ତ କର୍ମଚାରୀ, ସମସ୍ତ ସେବାୟତ ଏଥିରେ ତାଙ୍କର ପୂର୍ଣ୍ଣ ସହଯୋଗ ଦେବେ ବୋଲି ମତ ପ୍ରକାଶ ହେଇଥିଲା। ଏଥର ମଧ୍ୟ ଆମେ ଯେଉଁ 2 ଦିନ ଧରି ଚାଲିଥିଲା ରଥ ଟଣା, ପ୍ରଥମ ଦିନରେ କିଛିଟା ଯାହା ବ୍ୟତିକ୍ରମ ଥିଲା, ଆମେ ସେବାୟତ ସଂଘ ସହିତ ଆଲୋଚନା କରିଥିଲୁ, ତାଙ୍କର ସହିତ ତାଙ୍କୁ ଅନୁରୋଧ ମଧ୍ୟ କରିଥିଲୁ ଏବଂ ଦ୍ୱିତୀୟ ଦିନ ସେମାନେ ଶୃଙ୍ଖଳିତ ଭାବରେ ରଥ ଉପରେ ରହିଥିଲେ।
ଏବଂ ସେମାନେ ବସି ଅନ୍ୟ ଭକ୍ତମାନେ ଯେଉଁମାନେ ରଥ ଦାଣ୍ଡରେ ଠାକୁରଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଠାକୁରଙ୍କୁ ଦେଖିବା ପାଇଁ ବ୍ୟବସ୍ଥା କରିଥିଲେ। ଏଥର ମଧ୍ୟ ବାହୁଡ଼ା ଯାତ୍ରା ବେଳେ ସେଇଭଳି ସମାନ ଢଙ୍ଗରେ ଯେଉଁମାନେ ରଥ ଉପରେ ରହିବେ, ସେମାନଙ୍କୁ ବସି ରହିବା ପାଇଁ ଆମେ ଅନୁରୋଧ କରିଛୁ, ଯେମିତି ତାଙ୍କର ସହଯୋଗ ମିଳିବ ବୋଲି ଆମର ଆଶା ବି ରହିଛି। ଲୋକମାନେ ଭଲରେ ଠାକୁରଙ୍କୁ ରଥ ଉପରେ ଦେଖିପାରିବେ ବୋଲି ବିଶ୍ୱାସ ଅଛି।
ନୃସିଂହ ପ୍ରସାଦ ପତ୍ରୀ, ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ତଥା ସେବାୟତ ପ୍ରତିନିଧି। ଦେଖନ୍ତୁ, ଯାହା ହଉ, ବଡ଼ ଠାକୁର ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କ କୃପାରୁ ମହାପ୍ରଭୁଙ୍କର ରଥ ଯେଉଁ ସମୟରେ ଚାଲିବା କଥା ଠିକ୍ ସମୟରେ ଚାଲିଲା ଏବଂ ସୁରୁଖୁରୁରେ ସହଳ ମହାପ୍ରଭୁ ଯାଇକରି ମାଉସୀ ମା ମନ୍ଦିରରେ ପହଞ୍ଚିଲେ। ତାପରେ ମାନନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ବଳଦେବଜୀ ଏଣ୍ଡାମେଣ୍ଟର ଯାତ୍ରୀ ନିବାସଠାରେ ଏକ ବୈଠକ, ଜରୁରୀ ବୈଠକ ଆହୁତ କରାଯାଇଥିଲା ରଥ ନିର୍ମାଣ କମିଟିର ଏବଂ ରଥ ପରିଚାଳନା କମିଟିର ମଧ୍ୟ। ତେଣୁ ସେଠି ପରିଚାଳନା କମିଟିର ସମସ୍ତ ସଭ୍ୟ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟ ତଥା ପୋଲିସର ଅଧିକାରୀ, ମ୍ୟୁନିସିପାଲିଟି ଅଧିକାରୀ, ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଉପସ୍ଥିତିରେ ସେଠି ଆସନ୍ତା ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଶୁକ୍ରବାର ଦିନ ପହଣ୍ଡି ହେବେ ଏବଂ ଆସନ୍ତା ଶନିବାର ଦିନ ଏକାଦଶୀ, ଯେଉଁଦିନ ଦେବଶୟନ ଏକାଦଶୀ, ସେଦିନ ମହାପ୍ରଭୁଙ୍କର ରଥ ଚାଲିବ। ଏବଂ ଆମେ ଆଶା କରୁଛୁ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରଣତି କରୁଛୁ ଯେ ସୁରୁଖୁରୁରେ ମହାପ୍ରଭୁ ଯେମିତି ଆସିଲେ ସେମିତି ଯାଇକି ଆସିକିରି ପୁଣି ବଡ଼ ଦେଉଳ ନିକଟରେ ପହଞ୍ଚିବ, ଏଇ ଆଶା ରଖିଛୁ। ମାନନୀୟ ଜିଲ୍ଲାପାଳ ମଧ୍ୟ ବହୁତ ମାନେ ଏ କଥାକୁ ନେଇକରି ଉଦ୍ବେଗର ସହିତ ପ୍ରକାଶ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସହଯୋଗୀ, ସମସ୍ତ ସ୍ୱେଚ୍ଛାସେବୀ ସେମାନଙ୍କଠୁ ଆଶା କରିଛନ୍ତି ସମସ୍ତେ ଏକାଠି ହେଇକିରି ମହାପ୍ରଭୁଙ୍କ ରଥକୁ ଆଣିକିରି ପୁଣି ନିଜ ସ୍ଥାନରେ ପହଞ୍ଚେଇବା ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ମଧ୍ୟ ସୁରୁଖୁରୁରେ ହେଉ ଏବଂ ବହୁ ଜାକଜମକରେ ହେଉ, ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଆମଠାରୁ ଆଶା ରଖିଛନ୍ତି। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଯଥାଶୀଘ୍ର ଆସିକିରି ତାଙ୍କ ଘରେ ପହଞ୍ଚନ୍ତୁ, ସହଳ ଆସି ପହଞ୍ଚନ୍ତୁ।